ଜୟ ଜଗନ୍ନାଥ ସାଙ୍ଗମାନେ, ପୂଜା ସୋନା ଫ୍ୟାମିଲି କିଚେନ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ତ ଆସନ୍ତୁ, ଆଜି ଆମେ ବନେଇବା ବଡା ତରକାରୀ। ବଡା ତରକାରୀ ପାଇଁ ଆମେ ଗୋଟେ ଗିନା ଫାଳି ମୁଗକୁ 3ରୁ 4 ଘଣ୍ଟା ପାଇଁ ବତୁରେଇ ନେବା। ଦେଖନ୍ତୁ, 4 ଘଣ୍ଟା ହେଇଗଲାଣି। ଏବେ ବଡ଼ା ପାଇଁ ଆମେ ମୁଗକୁ ପେଶି ନେବା। ପେଶିବା ପାଇଁ ଆମେ ଏଡ୍ କରିଛୁ ଗୋଟେ ଖଣ୍ଡ ଅଦା। ଏବେ ପେଶା ହେଇଥିବା ମୁଗରେ ଏବେ ଏଡ୍ କରିବା ସ୍ୱାଦ ଅନୁଯାୟୀ ଲୁଣ, ଆବଶ୍ୟକ ଅନୁଯାୟୀ ହଳଦୀ ଗୁଣ୍ଡ ଓ ଲଙ୍କାଗୁଣ୍ଡ। ଏବେ ଭଲ ଭାବେ ଗୋଳେଇ ନେବା। ଗ୍ୟାସରେ ଏବେ କଡ଼େଇ ବସେଇବା। ଦେଖନ୍ତୁ, କଡ଼େଇ ଗରମ ହୋଇଗଲାଣି। ଏବେ ଛାଣିବା ପାଇଁ ତେଲ ଆଡ଼୍ କରିବା। ବଡ଼ା ଭଲ ଭାବେ ହେଇଗଲାଣି। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ବଡା ତରକାରୀ ପାଇଁ ଆମେ ନେଇଛୁ 2ଟି ବାଇଗଣ, 2ଟି ଆଳୁ। ବାଇଗଣକୁ ଆମେ ଏଇଭଳି ଭାବେ କାଟି ନେଇଛୁ। ସେହିପରି ଭାବେ ଆଳୁକୁ ମଧ୍ୟ କାଟି ନେବା। ଗ୍ୟାସ୍ ଲଗେଇ ପାଣି ବସେଇ ଦେଇଛୁ। ଆମେ ଏଡ୍ କରି ନେଇଛୁ ଆବଶ୍ୟକ ଅନୁଯାୟୀ ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ। ଏବେ ପାଣି ଫୁଟିବା ଯାଏଁ ଛାଡ଼ି ନେବା। ଦେଖନ୍ତୁ, ପାଣି ଭଲ ଭାବେ ଫୁଟିଗଲାଣି। ଏବେ ଏଡ୍ କରିନେବା ଆଳୁ ଓ ବାଇଗଣ। ଏବେ ପରିବା ସିଝିବା ଯାଏଁ ଢାଙ୍କୁଣେଇ ନେବା। ଦେଖନ୍ତୁ, ଆଳୁ ବାଇଗଣ ଭଲ ଭାବେ ସିଝିଗଲାଣି। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଏବେ ଗ୍ୟାସରେ ବଡ଼ା ଛଣା ହେଇଥିବା କରେଇ ବସେଇ ନେଇଛୁ ଓ ଗୋଟେ ବଡ଼ ଚାମଚ ତେଲ ଆଡ଼୍ କରି ନେଇଛୁ। ଏବେ ଆଡ଼୍ କରିବା 2ଟି ଶୁଖିଲା ଲଙ୍କା, 2ଟି ତେଜପତ୍ର, ଗୋଟେ ଚାମଚ ଫୁଟଣ। ଏବେ ସିଝା ହେଇଥିବା ଆଳୁ ଓ ବାଇଗଣକୁ ଆଡ଼୍ କରିନେବା। ଏବେ ଆଡ଼୍ କରିନେବା ଛାଣି ରଖିଥିବା ବରା। ଦେଖନ୍ତୁ, ଭଲ ଭାବେ ତରକାରୀ ଫୁଟିଗଲାଣି। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମ ବଡା ତରକାରୀ। ଘରେ ବନାନ୍ତୁ ଆଉ ମଜା ନିଅନ୍ତୁ। ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହୁଛି, ଜୟ ଶିରିଡ଼ି ସାଇ।